ଧର୍ମେନ୍ଦ୍ର ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯଦି ଇସ୍ତଫା ଦେଇଦେଲେ, ଆଜି ନିତ୍ୟାନନ୍ଦ ଗଣ୍ଡ ଯିଏ 1678 ପାଠ୍ୟପୁସ୍ତକ ଭୁଲ କରିଛନ୍ତି, ସେ ବି ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଲେ ୟାଙ୍କ ଭିତରେ ଭୟ ସୃଷ୍ଟି ହେବ ଆଜ୍ଞା। ଆଜି ଧର୍ମେନ୍ଦ୍ର ପ୍ରଧାନ ଯୋଉ ଇସ୍ତଫା ଦେଇଛନ୍ତି, ଅମିତ ଶାହ, ନରେନ୍ଦ୍ର ମୋଦି ଯୋଉ ହିସାବରେ ଦିଲ୍ଲୀରେ ଯନ୍ତର ମନ୍ତରରେ, ଯୋଉ ଯନ୍ତର ମନ୍ତରରେ ଆମେ ବି ପ୍ରେଜେଣ୍ଟ ଥିଲୁ, ସେ ଲାଠି ମାଡ଼, ଟିଆର ଗ୍ୟାସ ଆମେ ବି ସମ୍ମୁଖୀନ କରୁଛୁ ଦିଲ୍ଲୀ ଯନ୍ତର ମନ୍ତରରେ। ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ଧର୍ମେନ୍ଦ୍ର ପ୍ରଧାନ ବି ଇସ୍ତଫା ଦେଇଛନ୍ତି, ସେହିପରି ଅମିତ ଶାହ, ନରେନ୍ଦ୍ର ମୋଦି ସେ ମଧ୍ୟ ଭାରତର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଯେମିତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ମାନେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏଜୁକେସନ ସିଷ୍ଟମର ପୁରା ସୁଧାର ଆଣନ୍ତୁ। ଆମେ ଯୋଉ ମୁଭମେଣ୍ଟ ଆଜି ଯୋଉ ଆରମ୍ଭ ହେଇଛି, ମୁଭମେଣ୍ଟ ପୁରା ଆରମ୍ଭ ହେଲା, କଣ୍ଟିନ୍ୟୁ ଚାଲିବ। ଆଉ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଆମେ କଲ୍ ଦଉଛୁ, ଯୋଉ କଲ୍ରେ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ସମସ୍ତେ ଏକତା ହେବେ। ଏଇ ଲୋୟର ପିଏମଜିରେ ଧର୍ମେନ୍ଦ୍ର ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯଦି ଇସ୍ତଫା ଦେଇଦେଲେ, ଆଜି ନିତ୍ୟାନନ୍ଦ ଗଣ୍ଡ ଯିଏ 1678 ପାଠ୍ୟପୁସ୍ତକ ଭୁଲ କରିଛନ୍ତି, ସେ ବି ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଲେ ୟାଙ୍କ ଭିତରେ ଭୟ ସୃଷ୍ଟି ହେବ ଆଜ୍ଞା। ଆଜି ଏ ଯୋଉ ଲଢେଇ, ଏ ଯୋଉ ଆନ୍ଦୋଳନ ନିଶ୍ଚିତ ଭାବରେ ଗଣତନ୍ତ୍ର ଗୋଟେ ବିଜୟ ହେଇଛି, ଏ ପ୍ରଥମ ପାହାଚ ବିଜୟ ହେଇଛି। କିନ୍ତୁ ଧର୍ମେନ୍ଦ୍ର ପରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ସହିତ ଏଜୁକେସନର ସିଷ୍ଟମ ସୁଧାର ଆଣନ୍ତୁ। ଯୋଉ ଧର୍ମେନ୍ଦ୍ର ପ୍ରଧାନ ଘମଣ୍ଡ ଆଉ ବିଜେପି ସହ ଘମଣ୍ଡ ଥିଲା, କହିଲା ଆମେ ଇସ୍ତଫା ଦବୁ ନାହିଁ। ମୁଁ ବାର ବାର କହିଥିଲି, ବିଜେପି ସରକାର ଦିଲ୍ଲୀ ଚାଷୀ ଆନ୍ଦୋଳନରେ ଯେମିତି କହିଲେ କାଲା କାନୁନ ୱାପସ ନାହିଁ ଲେଙ୍ଗେ, ଛେପ ପକେଇଲେ, ଛେପ ଚାଟିଲେ। ଆଉ ଏଇ କଥା ମଧ୍ୟ ମୁଁ ଏଇ ପିଏମଜି କହିକି ଯାଇଥିଲି ଦିଲ୍ଲୀ। ମୁଁ କହିଲି ଯଦି ସେ ଇସ୍ତଫା ନ ଦେବେ ତାହେଲେ ଲଙ୍ଗଳା ହେବେ। ନିଶ୍ଚିତ ଭାବରେ ଏ ଯୁବକ ଛାତ୍ର, ଭାରତର ପ୍ରତ୍ୟେକ ଯୁବକ ଛାତ୍ରଙ୍କ ବିଜୟ ହେଇଛି। ଆଗାମୀ ଲଢେଇ ରହିବ ଏଜୁକେସନ ସିଷ୍ଟମ ସୁଧାର ସହିତ। ନିତ୍ୟାନନ୍ଦ ଗଣ୍ଡ ଯଥାଶୀଘ୍ର ଇସ୍ତଫା ଦିଅ, ନହେଲେ ଲଢେଇ ଜୋରଦାର ହବ। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଆମେ କଲ୍ ଦଉଛୁ। କ୍ରାନ୍ତି ଦିବସରେ ଯୋଉ ଜିନିଷ ମହାତ୍ମା ଗାନ୍ଧୀ କହିଥିଲେ ଇଂରେଜ ମାନଙ୍କୁ ଭାରତ ଛାଡ, ସେଇ ଆମେ କହିଦେଉଛୁ 9 ତାରିଖ କ୍ରାନ୍ତି ଦିବସ ପୂର୍ବରୁ ନିତ୍ୟାନନ୍ଦ ଗଣ୍ଡ ତମେ ତମ ଗାଦି ଛାଡ।
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କର resignation was our bare minimum demand. ଆଉ ଆମେ ସେଇଥିରେ ସୀମିତ ହେଇକି ନାହୁଁ। ଆମେ ଚାହୁଁଛୁ କି ଗୋଟେ ଇନଷ୍ଟିଟ୍ୟୁସନାଲ ରିଫର୍ମ ଅଣାଯାଉ, ଇଣ୍ଡିଆର ଡେମୋକ୍ରେସିକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଉ। ଆଉ ଯୋଉ ଭୟ ମିନିଷ୍ଟର୍ସଙ୍କ ଭିତରେ ଥିବା ଦରକାର କି ଯଦି ସେମାନେ ତାଙ୍କ ଦାୟିତ୍ୱ, ତାଙ୍କ ରେସ୍ପନ୍ସିବିଲିଟି, ତାଙ୍କର ଡ୍ୟୁଟିଜକୁ ପ୍ରପର ୱେରେ ଏକ୍ଜିକ୍ୟୁଟ କରୁନାହାନ୍ତି, ତାହେଲେ କନସିକ୍ୱେନ୍ସେସ୍ କଣ ହେଇପାରିବ। ଆମେ ଆସିଛୁ ସେ ସମସ୍ତ ପୁଲିସ ଅଫିସରଙ୍କ ଖିଲାଫରେ ଷ୍ଟ୍ରିକ୍ଟ ଡିସିପ୍ଲିନାରୀ ଲିଗାଲ ଆକ୍ସନ ନେବାର ଦାବିରେ। ଯୋଉଭଳି ଭାବରେ ପୁଲିସ ବ୍ରୁଟାଲିଟି ଦେଖାଯାଇଛି ଦିଲ୍ଲୀର ଯନ୍ତର ମନ୍ତରରେ, ଆମ ପିଲାମାନଙ୍କୁ ମାଡ଼ ମାରିଛନ୍ତି, ଥର୍ଡ ଡିଗ୍ରୀ ଟର୍ଚର ଦେଇଛନ୍ତି, ମହିଳାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯେଭଳି ମଲେଷ୍ଟ କରିଛନ୍ତି, ଯେଭଳି ଭାବରେ ମିସବିହେଭ ହେଇଛି, ସେ ସବୁ ପୁଲିସ ଅଫିସର୍ସଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ, ଲିଗାଲ ଆକ୍ସନ ତାଙ୍କୁ ସବୁ ସସ୍ପେଣ୍ଡ କରାଯାଉ। ଆଜି ବି ସରେଆମ ଖୁଲେ ବୁଲୁଛନ୍ତି। ତା ସଙ୍ଗେ ସଙ୍ଗେ ଆମର ପାଠ୍ୟ ପୁସ୍ତକ ଯୋଉ ତ୍ରୁଟି ଗୁଡାକ ଅଛି, ଆପଣ ୱିଡ୍ର କରିଦେଲେ, ଯୋଉ ଟ୍ୟାକ୍ସ ପେଇଂ ମନି ଆମର ଅଛି that we spend our, ଆମେ ଟ୍ୟାକ୍ସ ଦଉଛୁ ସୋ that ଆପଣ ଆମର ସର୍ଭିସକୁ ଏନସିଓର କରିପାରିବେ, ଏଜୁକେସନକୁ ପ୍ରପର ୱେରେ ଇମ୍ପ୍ଲିମେଣ୍ଟ କରିପାରିବେ। ହେଲେ ତାର ରେସିପ୍ରୋକେଟ ଆମକୁ କଣ ମିଳୁଛି ନା ଏରରନେସ୍ ପୁରା ବହି ଭର୍ତ୍ତି ଅଛି ତ୍ରୁଟିରେ, ବହି ଭର୍ତ୍ତି ଅଛି ଫ୍ୟାକ୍ଚୁଆଲ ଏରରରେ, ଟେକ୍ସଚୁଆଲ ଏରରରେ। ତାହେଲେ ଏଇ ଯୋଉ ଏରର ଆମର ଆସୁଛି ପାଠ୍ୟ ପୁସ୍ତକରେ ଆଜ୍ଞା, ତା ଉପରେ ଆପଣ କେତେବେଳେ ରେସ୍ପନ୍ସିବିଲିଟି ନେବେ? ତା ପାଇଁ ଆପଣ କେତେ ଆନ୍ସରେବଲ ହେବେ? ଆଉ ତା ପାଇଁ କି ଆପଣ କେତେବେଳେ ନିଜ ଦାୟିତ୍ୱକୁ ବୁଝିବେ? କାହିଁକିନା ଆମେ ଲିମିଟେଡ ନାହୁଁ ଧର୍ମେନ୍ଦ୍ର ପ୍ରଧାନରେ। ଆମେ ଚାହୁଁଛୁ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। ସିଏ ଯୋଉ ଭୁଲ ତ୍ରୁଟି କରିଛନ୍ତି, ତାଙ୍କ ପାଇଁ ମଧ୍ୟ ସେ କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କ ପାଇଁ ସେ ଆନ୍ସରେବଲ ହୁଅନ୍ତୁ, ତାଙ୍କ ପାଇଁ ସେ ଆକାଉଣ୍ଟେବଲ ହୁଅନ୍ତୁ। Because this is a democratic country and we are here to ensure the true democratic value in our society, in our country. ଆମକୁ ଏନସିଓର କରିବାର ଅଛି କି ଆକାଉଣ୍ଟେବିଲିଟି, ଟ୍ରାନ୍ସପରେନ୍ସି, ରେସ୍ପନ୍ସିବିଲିଟି ଏସବୁ କିନ୍ତୁ ଟାଲି ହେଇକି ଚାଲିବେ, ଏସବୁ ମଧ୍ୟ ଏକା ସାଙ୍ଗରେ ଚାଲିବେ। କାହିଁକି ନା ଏ ସରକାର ହଉଛି ଆମର, it is formed by our mandate. ତେବେ ଯୋଉ ବହିରେ ତ୍ରୁଟି ମଧ୍ୟ ରହିଛି, ଏହା ଦର୍ଶାଉଛି ଏ ସରକାର କେବେ ବି ପିଲାଙ୍କର ଶିକ୍ଷାକୁ ନେଇକି, ଏଜୁକେସନକୁ ନେଇକି କିମ୍ବା ପାଠ୍ୟ ପୁସ୍ତକକୁ ନେଇକି ସିରିୟସ ନାହାନ୍ତି। ଏମାନେ ଆସିଛନ୍ତି, ଚାହୁଁଛନ୍ତି ଖାଲି ଆମର ମାସ୍ ଦରକାର, ଆମର କ୍ରାଉଡ ଦରକାର, ସେ ବି ଅନଏଜୁକେଟେଡ ଇଲିଟରେଟ ପିପଲ ମାନଙ୍କର, because they don't want the people, they don't want the citizens, the voter to be educated, aware and question their government, and this is not acceptable in a democratic country, and we will fight for that. ଆଉ ସେ ଆନ୍ଦୋଳନ ପାଇଁ କି ସେ ଡିମାଣ୍ଡ ପାଇଁ କି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଏ ଲଢେଇ ଜାରି ରହିବ ଯେପର୍ଯ୍ୟନ୍ତ ଆମ ସମସ୍ତ ଦାବି ପୁରା ହେବ।
ଯନ୍ତର ମନ୍ତରରେ ଯୋଉ 21 ଜଣ ପିଲା ପ୍ରାଣ ହରାଇଛନ୍ତି, ତାଙ୍କ ପାଇଁ କଣ?
ଦେଖନ୍ତୁ, ମୁଁ ତ ବାରମ୍ବାର ସେ କଥା କହୁଛି କି ଆମେ 21 ଜଣ ଛାତ୍ରଛାତ୍ରୀ ମାନଙ୍କର ପ୍ରାଣ ହରେଇ ନାହୁଁ, ଆମେ ହରେଇଛୁ future doctors, future brain, future mind। ସେ କାଲି ଆମର କଣ୍ଟ୍ରିକୁ ସର୍ଭ କରିଥାନ୍ତେ, ସେ କାଲି ଆମ କଣ୍ଟ୍ରିକୁ ଡିଜିଜ୍ ଫାଇଟ୍, ମାନେ ଡିଜିଜ୍ ଅଗେନ୍ଷ୍ଟ ଫାଇଟ୍ କରିଥାନ୍ତେ। ତାଙ୍କର କଣ୍ଟ୍ରିବ୍ୟୁସନ କେତେ ଥାନ୍ତା ଆମ କଣ୍ଟ୍ରିରେ, ଆମ ନେସନରେ। ଆମେ ସେ ସବୁ ହରେଇ ଦେଇଛୁ। ଖାଲି ଗୋଟେ ଫ୍ୟାମିଲି ତା ଛୁଆକୁ ହରେଇନି, ଦେଶ ମଧ୍ୟ ତାର ଆସେଟକୁ ହରେଇଛି, ତା ବ୍ରେନକୁ ହରେଇଛି, ତାର ଷ୍ଟୁଡେଣ୍ଟସ, ତା ୟୁଥକୁ ହରେଇଛି। ସେଥିପାଇଁ ମାନେ ମତେ ଦୁଃଖ ଲାଗୁଛି କି ଏତେ ସବୁ ହତ୍ୟା ପରେ ଯାଇକି ସେ ରିଜାଇନ କଲେ। ଆଗରୁ ମଧ୍ୟ 2 ବର୍ଷ ପୂର୍ବରୁ 2024 ନିଟ୍ ସ୍କାମ ହେଇଥିଲା ପରେ ସେଇ ସମୟରେ କାଇଁ କଲେନି? ସେ ସମୟରେ ଆମେ ଆସି କହିଦେଇଥିଲୁ, ମୁଁ ଆସିକି କହିଦେଇଥିଲି ସେ ଟାଇମରେ କି ଆପଣ ରିଜାଇନ ଦେଇ ଦିଅନ୍ତୁ, ଆପଣ ସେତିକି କେପେବଲ ନାହାନ୍ତି, ଆପଣ ସେତିକି ଦକ୍ଷତା ଆପଣଙ୍କ ପାଖରେ ନାହିଁ, ଛାଡି ଦିଅନ୍ତୁ, ଦକ୍ଷ ଲୋକଙ୍କୁ ଛାଡନ୍ତୁ ବସିବା ପାଇଁ, ଗାଦିରେ ଚିପକେଇକି ବସନ୍ତୁ ନାହିଁ। ଯଦି ସେଇ ସମୟରେ ସେ ରିଜାଇନ ଦେଇ ଦେଇଥାନ୍ତେ, ତାହେଲେ ବୋଧେ ଆଜି 21 ଜଣ ଫ୍ୟୁଚର ଡକ୍ଟର, ଫ୍ୟୁଚର ବ୍ରେନ୍ ବଞ୍ଚି ପାରିଥାନ୍ତେ। It's a shame that we couldn't save their life. It's a stain in the Indian democracy. It's a stain in the government of India and हर एक खून का बदला लिया जाएगा। जिस तरीके से पीटा गया है, मारा गया है हमारे जंतर मंतर में, हमारे बच्चों के साथ, हमारे भाई बहन के साथ, युवा के साथ, उन सब का हिसाब होगा और उन सभी पुलिस ऑफिसर्स को स्ट्रिक्ट डिसिप्लिनरी एक्शन उनके अगेंस्ट लेना पड़ेगा। और ये हमारा डिमांड है, मुख्य डिमांड है। और इंस्टीट्यूशनल रिफॉर्म लाने की जरूरत है और लाना चाहिए। इसके लिए ओडिशा सरकार ମଧ୍ୟ जवाबदेही ଅଟନ୍ତି।
ସମସ୍ତଙ୍କୁ ସଂଗ୍ରାମୀ ଶୁଭେଚ୍ଛା।
He is also answerable. It is also their responsibility, their accountability.
congratulation ଆପଣ ଯୋଉ ଲଢେଇ ଦୀର୍ଘ ଦିନ ଧରି ଲଢୁଥିଲେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁକା।
They must show the transparency for the true spirit of democracy.